ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖୁଥିବେ। ଦେଖନ୍ତୁ, କନେଷ୍ଟବଳ ଭ୍ୟାକେନ୍ସି ଆପଣମାନଙ୍କ 800 ପ୍ଲସ୍ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ରହୁଛି ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀରେ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ଗୁଡ଼ିକ ରହୁଛି ଆପଣଙ୍କ ଭେଟେନାରୀ ରହୁଛି, ଡ୍ରାଇଭର ରହୁଛି, ଗାର୍ଡ଼େନ୍ ରହୁଛି, ୱାଟର କ୍ୟାରିୟର ରହୁଛି, ପ୍ଲମ୍ବର ରହୁଛି, ଟେଲର ରହୁଛି, ୱାସରମ୍ୟାନ୍ ରହୁଛି, ବାର୍ବର ରହୁଛି ଏବଂ କାର୍ପେଣ୍ଟର ରହୁଛି। ଏବଂ ନର୍ସିଂ ଯଦି କରିଛନ୍ତି, ତେବେ ମଧ୍ୟ ଆପଣମାନେ ଇଲିଜିବଲ୍ ରହୁଛନ୍ତି ଫର୍ମଟି ପକାଇବା ପାଇଁ। ଡିଟେଲ୍ସ ପରେ ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇ ଯେ ନୋଟିଫିକେସନ୍ଟି ଆସିଛି ଆପଣଙ୍କର, ଆସିଛି 21/3/2026 ତାରିଖରେ ଆସିଥିଲା ଏବଂ ଲେଟର୍ ନମ୍ବର ମଧ୍ୟ ରହୁଛି, ଯାହାକି ଆପଣଙ୍କ ଯେଉଁ ଯେଉଁ ଭ୍ୟାକେନ୍ସି ସବୁ କହିଥିଲି ତାହା ମଧ୍ୟ ରହୁଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଅଫ୍ the post ଏବଂ constable vacancy, veterinary, driver, gardener, water carrier, plumber ଏବଂ ୱାସରମ୍ୟାନ୍, ଏଇସବୁ ଭ୍ୟାକେନ୍ସି ଆପଣମାନଙ୍କ ଦେଖିବା ପାଇଁ ପାଉଛନ୍ତି। ଏଥିରେ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ କ୍ରାଇଟେରିଆ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏବଂ କ୍ୱାଲିଫିକେସନ୍ କ'ଣ ସବୁ ରହୁଛି ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ କହିବି। ଦେଖନ୍ତୁ, ଆପଣଙ୍କ କନେଷ୍ଟବଳ ଯେଟା ଭେଟେନାରୀ ରହୁଛି, ପୋଷ୍ଟ ରହୁଛି ୟୁଆର୍ ପାଇଁ 21 ଗୋଟି, EWS ପାଇଁ ଗୋଟିଏ, OBC ପାଇଁ ଦୁଇଟି, SC ପାଇଁ ଛଅଟି, ST ପାଇଁ ଚାରି ଗୋଟି, ଟୋଟାଲ୍ ରହୁଛି 34ଟି ରହୁଛି ଭେଟେନାରୀରେ। ଏବଂ ଡ୍ରାଇଭର ପୋଷ୍ଟ କହିବାକୁ ଗଲେ କେବଳ ଡ୍ରାଇଭରରେ କେବଳ ମେଲ୍ କ୍ୟାଟାଗୋରୀର ପିଲାମାନେ ପକାଇପାରିବେ, କିନ୍ତୁ ଆପଣଙ୍କ ଭେଟେନାରୀରେ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀରେ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ଡ୍ରାଇଭରରେ ରହୁଛି ଟୋଟାଲ୍ ହେଉଛି 553 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କ UR category ପାଇଁ 244 ଗୋଟି ରହୁଛି, EWS ପାଇଁ 45 ଗୋଟି ରହୁଛି ଏବଂ OBC ପାଇଁ 145 ଗୋଟି ଓ SC ପାଇଁ 81 ଗୋଟି, ST ପାଇଁ 38 ଗୋଟି। ଏବଂ ଆପଣଙ୍କ ଏମିତି ଟୋଟାଲ୍ ଭ୍ୟାକେନ୍ସି ରହୁଛି କେତେ ନା UR category ପାଇଁ ଯାହାକି ରହିଛି ୱାଟର କ୍ୟାରିୟର ରହୁଛି, ପ୍ଲମ୍ବର ରହୁଛି, ଟେଲର ରହୁଛି, ୱାସରମ୍ୟାନ୍ ରହୁଛି, ବାର୍ବର ରହୁଛି ଓ ଆପଣଙ୍କ କାର୍ପେଣ୍ଟର ରହୁଛି, ନର୍ସିଂ ରହୁଛି। ଟୋଟାଲ୍ UR category ପାଇଁ ଆପଣଙ୍କର ରହୁଛି 383 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ସହିତ EWS ପାଇଁ 64 ଗୋଟି ରହୁଛି, OBC ପାଇଁ 191 ଗୋଟି ରହୁଛି ଏବଂ SC ପାଇଁ ଆପଣଙ୍କ 128 ଗୋଟି ରହୁଛି ଏବଂ ST ପାଇଁ 61 ଗୋଟି ରହୁଛି। ଟୋଟାଲ୍ ରହୁଛି ଆପଣଙ୍କ ଭ୍ୟାକେନ୍ସି 827 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର ଏଥିରେ ଏଇ ଯେଉଁ ଫର୍ମଟି ବାହାରିଛି, ଏଇଟା ଅନଲାଇନ୍ ମାର୍ଫତରେ ଆପଣଙ୍କର ଫର୍ମଟି ପଡ଼ିବ। ଏବଂ ଏଜ୍ କ୍ରାଇଟେରିଆ ମଧ୍ୟ କହିଦେବି। ଏବଂ ଆପଣଙ୍କର ପେ ସ୍ଲିପ୍ଟି ରହୁଛି, ଆପଣଙ୍କ ପ୍ରଥମ ଷ୍ଟାର୍ଟିଂ ହେଉଛି 21,700ରୁ ଆପଣଙ୍କ 59,100 ରହୁଛି ଆପଣଙ୍କ ପେ ସ୍ଲିପ୍ ରହୁଛି ଏବଂ ସେଭେନ୍ଥ ପେ କମିଶନ ମଧ୍ୟ ଲାଗୁ ରହିବ। ତେଣୁ ବହୁତ ଭଲ ଜବ୍ଟି ରହୁଛି। ଏବଂ ଏଥିରେ ଆପଣଙ୍କର କ୍ରାଇଟେରିଆ ହିସାବରେ ଆପଣଙ୍କ ଯେମିତି ଭ୍ୟାକେନ୍ସି ହିସାବରେ ଆପଣଙ୍କ ଧରାଯାଉ ଭେଟେନାରୀ ରହିଲା, ଆପଣଙ୍କ ଡ୍ରାଇଭର ରହୁଛି, ପ୍ଲମ୍ବର ରହୁଛି, ୱାସରମ୍ୟାନ୍ ରହୁଛି, ସେଇ ହିସାବରେ ମଧ୍ୟ ଆପଣଙ୍କର ଏଜ୍ ମଧ୍ୟ ସେମିତି କାଉଣ୍ଟିଂ ହେଉଛି। ଯେମିତିକି ରହିଲା ଭେଟେନାରୀ ରହୁଛି, ଆପଣଙ୍କ 10th pass ରହୁଛି ଏବଂ ଆପଣଙ୍କର ଏକ୍ସପିରିଏନ୍ସ ୱାନ୍ ଇୟର୍ ରହିଥିବା ଦରକାର ଭେଟେନାରୀରେ ଏବଂ ଆପଣଙ୍କ 18ରୁ 27 ବର୍ଷ ହୋଇଥିଲେ ଆବଶ୍ୟକତା ରହିଛି, ଆପଣମାନେ ଫର୍ମଟି ପକାଇପାରିବେ। ଏବଂ ଡ୍ରାଇଭର ପୋଷ୍ଟରେ ଆପଣଙ୍କର 18ରୁ 27 ବର୍ଷ ହୋଇଥିବା ପକାଇପାରିବେ ଏବଂ 10th class pass ଏବଂ must pass with heavy driver vehicle licence। ଏଥିରେ ଆପଣଙ୍କ ହେଭି ଡ୍ରାଇଭର ଲାଇସେନ୍ସ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ପକାଇବା ପାଇଁ। ତା ସହିତ ଆପଣଙ୍କ ଯଦି ୱାଟର କ୍ୟାରିୟର ରହୁଛି ବା ପ୍ଲମ୍ବର ରହୁଛି ବା ୱାସରମ୍ୟାନ୍ ରହୁଛି, ବାର୍ବର ରହୁଛି, ଏସବୁରେ ଥିଲେ ଆପଣଙ୍କ 18ରୁ 23 ବର୍ଷ ରହୁଛି। ତା ସହିତ ଆପଣଙ୍କର ରହୁଛି 10th 2 year experience ରହିଥିବା ଦରକାର ଏସବୁରେ। ଏବଂ ଆପଣଙ୍କର ଏଥିରେ ରହୁଛି ମେଟ୍ରିକୁଲେସନ୍, ଅର୍ଥାତ୍ 10th pass କରିଥିଲେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ପକାଇବା ପାଇଁ। ଏବଂ କନେଷ୍ଟବଳ କାର୍ପେଣ୍ଟର ଯେଟା ରହୁଛି 18ରୁ 25 ବର୍ଷ ରହୁଛି ଏବଂ ମେଟ୍ରିକୁଲେସନ୍ ପାସ୍ କରିଥିଲେ ହେବ ଏବଂ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହୁଛି। ଏବଂ ଏକ୍ସପିରିଏନ୍ସ ରହିଥିଲେ ହେବ ଯେ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ମଷ୍ଟ ନିହାତି ଆବଶ୍ୟକତା ରହିଛି। ଏବଂ ଯଦି ଯେଉଁ ପିଲାମାନେ ନର୍ସିଂ କରିଛନ୍ତି ବା ସେଇ ପିଲାମାନେ 18ରୁ 27 ବର୍ଷ ରହୁଛି ଏବଂ 10th class pass କରିଥିବା ଦରକାର ଏବଂ ଫାଷ୍ଟ ଏଡ଼୍ କ୍ଲାସ୍ ମଧ୍ୟ ସେମାନେ ନେଇଥିବା ଆବଶ୍ୟକତା ରହିଛି। ଯେମିତିକି ଯେଇଟା କୁହନ୍ତି ଫାଷ୍ଟ ଏଡ଼୍ କହିବାକୁ ଗଲେ ଆପଣଙ୍କର ପ୍ରାଥମିକ ଚିକିତ୍ସାର ସେମାନେ ଜ୍ଞାନ ରହିଥିବା ଆବଶ୍ୟକତା ରହୁଛି। ତା ସହିତ ଆପଣଙ୍କର ଏଠି ରହୁଛି ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ କହିବାକୁ ଗଲେ ଆପଣଙ୍କର ରହୁଛି SC, ST ପାଇଁ ଆପଣଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏସବୁ ରହୁଛି ଆପଣଙ୍କର ଏବଂ OBC category ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣଙ୍କ EWS ପାଇଁ ମଧ୍ୟ ରହୁଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ମଧ୍ୟ ଆପଣଙ୍କୁ ଦେଖିଦେଲି। ଏବଂ ତା ସହିତ ରହୁଛି ଆପଣଙ୍କ ଏଥିରେ କିଛି ଏକ୍ଜାମ୍ ଫି ଦେବା ପାଇଁ ପଡ଼ୁଛି, ଯାହାକି ଆପଣଙ୍କ UR EWS, OBC ପିଲାମାନଙ୍କ ପାଇଁ 100 ଟଙ୍କା ଦେବା ପାଇଁ ପଡ଼ୁଛି ଏବଂ ଆପଣଙ୍କ ଫୋନ୍ପେ ବା ଗୁଗଲ୍ ପେ ବା ଆପଣଙ୍କ ନେଟ୍ ବ୍ୟାଙ୍କିଂ ମାର୍ଫତରେ ଆପଣମାନେ ଦେଇପାରିବେ। କିନ୍ତୁ SC, ST, X ସର୍ଭିସମ୍ୟାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ଏବଂ ଅଫିସିଆଲ୍ ସାଇଟ୍ଟି ରହୁଛି, ଏଇଟା ରହୁଛି ତା'ର ଅଫିସିଆଲ୍ ସାଇଟ୍। ଏଇ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଫର୍ମଟି ପକାଇପାରିବେ। ଏବଂ ଫର୍ମଟି ଲାଷ୍ଟ ଡେଟ୍ କେବେ ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିବି। ଏବଂ ଏଥିରେ ପୋଷ୍ଟ ଗୁଡ଼ିକ ଯାହା ସବୁ ରହିଲା, ସେଥିରେ ଆପଣଙ୍କୁ କ'ଣ ସବୁ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଡିଟେଲ୍ସ ପରେ କହିଦେବି। ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। ଦେଖନ୍ତୁ, ଏସବୁ ରହୁଛି ଆପଣଙ୍କ ଫଟୋଟି ଯେ ଦେବେ, ଫଟୋଟି ଆପଣଙ୍କ 100ରୁ ଆପଣଙ୍କ 120 ପିକ୍ସେଲ୍ ୱାର୍ଡ଼ରେ ରହିଥିବା ଦରକାର ଏବଂ ସିଗ୍ନେଚର୍ ମଧ୍ୟ 12 KB ଭିତରେ ରହିଥିବା ଦରକାର ଜେପିଜିରେ। ଏବଂ ପାସୱାର୍ଡ଼ଟି ଆପଣଙ୍କର ଯାହା କିଛି ଆପଣଙ୍କ ନାମ୍ବାର ରହୁଛି ଏବଂ ଡିଜିଟ୍ ରହିବ ଏବଂ ଆପଣଙ୍କ କ୍ୟାପଚା କୋଡ଼୍ ରହିଥିବା ଆବଶ୍ୟକତା ରହୁଛି। ଏବଂ ଆପଣଙ୍କର ଯାହାକି ରହୁଛି, ଆପଣଙ୍କ ମେଲ୍ ଆଇଡ଼ିଟି ରହିଥିବା ଦରକାର ଏବଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅର୍ଥାତ୍ 10th class certificate ନିହାତି ଆବଶ୍ୟକତା ରହୁଛି। ଯେହେତୁ ସବୁ ଯେ ଜବ୍ ଗୁଡ଼ିକ ରହୁଛି, ଏଇଟା 10th class job ରହୁଛି। କୌଣସି କନେଷ୍ଟବଳରେ ଆପଣଙ୍କ +2 ମାଗିଥାଏ, କିନ୍ତୁ ଆପଣଙ୍କ ଏଥିରେ 10th class ଜବ୍ଟି ରହୁଛି। ତେଣୁ ଆପଣମାନେ ମଧ୍ୟ ଏଇଟା ଅଫିସିଆଲ୍ ସାଇଟ୍ ମଧ୍ୟ ଆଉ ଥରେ କହିଦେଉଛି, ଏଇଟା ହେଉଛି ତା'ର ଅଫିସିଆଲ୍ ସାଇଟ୍। ଏଇ ଅଫିସିଆଲ୍ ସାଇଟ୍ ଆପଣମାନେ ସ୍କ୍ରିନସଟ୍ ମାରିନେବେ ବା ଡେସ୍କ୍ରିପସନ୍ରେ ତା'ର ଅଫିସିଆଲ୍ ଲିଙ୍କଟି ମଧ୍ୟ ମୁଁ ଦେଇଦେଇଥିବି। ସେଥିରେ ଆପଣମାନେ ଯାଇକି କ୍ଲିକ୍ କରିକି ଆପଣମାନେ ମଧ୍ୟ ଫର୍ମଟି ପକାଇପାରିବେ। ଏବଂ PDFଟି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମରେ ଜଏନ୍ ହେଇଯିବେ, ସେଥିରେ ଜଏନ୍ ହେଇଗଲେ ଆପଣଙ୍କୁ ଏ PDFଟି ମଧ୍ୟ ଦେଇଦେବି। ଏବଂ ଆପଣଙ୍କ ଆଧାର କାର୍ଡ଼ଟି ମଧ୍ୟ ରହିଥିବା ଦରକାର ଏବଂ ଆଧାର କାର୍ଡ଼ଟି ରହିଥିବା ଦରକାର ଏବଂ 12 ଡିଜିଟ୍ ବା ପାନ୍ କାର୍ଡ଼ ବା ଆପଣଙ୍କ ଭୋଟର କାର୍ଡ଼ ହେଇଥିଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କର ରହୁଛି ଏଥିରେ ଫିଜିକାଲ୍ କ'ଣ ରହୁଛି ନା, ଫିଜିକାଲ୍ ଦେଖନ୍ତୁ, ମେଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 4.8 କିଲୋମିଟରକୁ 24 ମିନିଟ୍ ରହୁଛି ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ 2.4 କିଲୋମିଟରକୁ ଆପଣଙ୍କ 18 ମିନିଟ୍ ରହୁଛି। ଯାହାକି ଆପଣଙ୍କ ପୋଷ୍ଟ ଗୁଡ଼ିକ, ଯାହାକି ଆପଣଙ୍କ ଡ୍ରାଇଭର, ଗାର୍ଡ଼େନର, ୱାଟର କ୍ୟାରିୟର ଏସବୁ ପାଇଁ ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ ରହୁଛି 4.8 କିଲୋମିଟରକୁ 24 ମିନିଟ୍ ରହୁଛି ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ 2.4 କିଲୋମିଟରକୁ ଆପଣଙ୍କ 18 ମିନିଟ୍ ରହୁଛି। ଏବଂ ଫିଜିକାଲ୍ ପରେ ଆପଣଙ୍କର ରହୁଛି ହାଇଟ୍ଟି। ଦେଖନ୍ତୁ, ହାଇଟ୍ ରହିଲା, ଫିଜିକାଲ୍ ରହିଲା, ଆପଣଙ୍କର କେବଳ ରନିଂଟେ ରହୁଛି ଏବଂ ହାଇଟ୍ଟି ରହୁଛି ଆପଣଙ୍କର ଯାହାକି ରହୁଛି ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ 170 ସେମି ରହୁଛି ଏବଂ ଆପଣଙ୍କର ଚେଷ୍ଟଟି 80 ସେମି ରହିବା ଦରକାର ଏବଂ ଆପଣଙ୍କର ଏକ୍ସପାଣ୍ଡ କରିବାର ଅଛି 5 ସେମି। ଆପଣ ଯଦି ଝାଡ଼ଖଣ୍ଡ ବା ଆସାମ, ବିହାର ବା ଯେକୌଣସି ହେବେ, ତେବେ ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ମାନେ ମେଲ୍ କ୍ୟାଟାଗୋରୀ ପାଇଁ 165 ସେମି ରହୁଛି ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ 155। ଯେହେତୁ ଆପଣ ଓଡ଼ିଶା ପିଲାମାନେ ଦେଖୁଛନ୍ତି, ତେବେ ଆପଣଙ୍କର ହାଇଟ୍ ରହୁଛି 170 ସେମି ରହୁଛି ଏବଂ ୱେଟ୍ ଏବଂ ଛାତିଟି ମଧ୍ୟ 80 ସେମି ରହୁଛି ଏବଂ ଏକ୍ସପାଣ୍ଡ କରିବାର ଅଛି 5 ସେମି, ଏହା ରହିଛି। ଏବଂ ଯଦି ଆପଣଙ୍କର ମିଜୋରାମ ବା ତ୍ରିପୁରାରେ ରହୁଛନ୍ତି, ତେବେ ସେଠି ମଧ୍ୟ ଆପଣଙ୍କର ଏଇଟା ହାଇଟ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ରହୁଛି 160 ସେମି। ତେଣୁ ଆପଣଙ୍କ ତ ଯେହେତୁ ଓଡ଼ିଶା ପିଲାମାନେ ଦେଖୁଛନ୍ତି, ତେବେ ଆପଣଙ୍କର ମାନିକି ଚାଲନ୍ତୁ, ଆପଣଙ୍କ 170 ସେମି ଯଦି ହେଇଛି, ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ 10th class pass ରହୁଛି ଏବଂ ରନିଂ ରହୁଛି। ରନିଂ ପରେ ଆପଣଙ୍କର ରିଟିନ୍ଟେ ହେବ, ରିଟିନ୍ ପରେ ଆପଣଙ୍କର କ୍ୱାଲିଫାଇ ହେବ ଏବଂ ଆପଣଙ୍କ କ୍ୱାଲିଫାଇ ହେଇସାରିଲା ପରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କ ଜବ୍ଟି ପାଇପାରିବେ। ଏବଂ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, ଆପଣଙ୍କ 100 ମାର୍କର ଯେ ଏକ୍ଜାମ୍ଟି ହେବ, 100 ମାର୍କରେ ଆପଣଙ୍କ EWS, UR, OBC category ପାଇଁ 50% ନିହାତି ଆବଶ୍ୟକତା ରହିଛି ଏବଂ SC, ST category ପାଇଁ 45% ରହିଛି। ଯଦି ଆପଣମାନେ ଏସବୁ ମାର୍କ ନ ରଖୁଛନ୍ତି, ତେବେ ଆପଣଙ୍କ ସ୍କିଲ୍ ଟେଷ୍ଟକୁ ଯାଇପାରିବେ ନାହିଁ। ଏବଂ ସ୍କିଲ୍ ଟେଷ୍ଟରେ ମଧ୍ୟ ଆପଣଙ୍କର ରହୁଛି 20 ମାର୍କରେ ରହୁଛି, ଯାହାକି ଆପଣଙ୍କର ଯଦି ଗାର୍ଡ଼େନର ରହୁଛି ବା ଡ୍ରାଇଭର ରହୁଛି ବା ଆପଣଙ୍କ ନର୍ସିଂରେ ଆପଣଙ୍କ ଫାଷ୍ଟ ଏଡ଼୍ରେ କିଛି ପଚରାଯିବ ବା ଆପଣଙ୍କୁ କିଛି ଦିଆଯିବ, ସେସବୁ ଯଦି ନ କରିପାରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଡିସ୍କ୍ୱାଲିଫାଇ ଭାବରେ ବିବେଚିତ ହେଉଛନ୍ତି। ଏବଂ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେ ସବୁ କହିଛି, ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଏବଂ ଯେଉଁ ପିଲାମାନଙ୍କର ଡ୍ରାଇଭର ରହୁଛନ୍ତି, ତାଙ୍କର ଲାଇସେନ୍ସ ଆପ୍ଲାଏର ଆଜି ପର୍ଯ୍ୟନ୍ତ ଯଦି 2 ବର୍ଷ ହୋଇଯାଇଛି ବା 3 ବର୍ଷ ହୋଇଯାଇଛି, ସେମାନେ ମଧ୍ୟ ତାଙ୍କର ସେଇଟାକି ଏକ୍ସପେନ୍ସ ହିସାବରେ ମଧ୍ୟ ଦେଇପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ ମେ 4 ତାରିଖ ରହୁଛି। ମେ 4 ତାରିଖ ହେଉଛି ଆପଣ 4/05/2026 ରହୁଛି, ତାର ଲାଷ୍ଟ ଡେଟ୍ ରହୁଛି ମେ 4 ତାରିଖ। ତେଣୁ ୟା ପୂର୍ବରୁ ମଧ୍ୟ ଆପଣମାନେ ପକାଇବା ପାଇଁ ଚେଷ୍ଟା କରିବେ। ଯଦି ନ ପକାଉଛନ୍ତି, ତେବେ ଆପଣଙ୍କ ଲାଷ୍ଟ ଟାଇମ୍ ବେଳକୁ ଆପଣଙ୍କ ଅଫିସିଆଲ୍ ସାଇଟ୍ ମଧ୍ୟ ଡିଲେ ହେଇଯିବ। ତେଣୁ ଆପଣମାନେ ୟା ପୂର୍ବରୁ 5 4 ତାରିଖ ପୂର୍ବରୁ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣମାନେ ଯଦି 10th class pass କରିଛନ୍ତି, ତେବେ ଆପଣମାନେ ମଧ୍ୟ ଏ ଜବ୍ଟି କରିପାରିବେ।
ଏବଂ ଆପଣଙ୍କର ଯଦି ଟ୍ରେଡ୍ ଟେଷ୍ଟ ହିସାବରେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣଙ୍କର ଡ୍ରାଇଭର ଅଛି ବା ଆପଣଙ୍କର ୱାସରମ୍ୟାନ୍ ଅଛି ବା ଆପଣଙ୍କର ଗାର୍ଡ଼େନର ଅଛି, ଏସବୁରେ ଯଦି ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଏଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦେବେ। ଏବଂ ୟାର PDFଟି କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ୟାର PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ପଢ଼ିକି ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବେ। ଏବଂ ଆଉ କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିବେ, କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା update. Thank you watching video. Jay Jagannath.